ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁମ୍ଭ ରାଶିର ପ୍ରତ୍ୟେକ ଆବାଳ ବୁଧବନ୍ତାଙ୍କୁ ସ୍ୱାଗତ କରୁଛି ନଭେମ୍ବର ମାସର ରାଶିଫଳକୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କି ଆପଣ ସମସ୍ତଙ୍କ ପାଇଁ ମାସଟି ଗୋଟେ ଅତ୍ୟନ୍ତରୁ ଅତ୍ୟନ୍ତ ଶୁଭ ମାସଟି ହେଉ। ଏ ପ୍ରାର୍ଥନା ସହିତ ଆରମ୍ଭ କରିବା। କୁମ୍ଭ ରାଶି ଆପଣମାନଙ୍କର ଗୋଚର ଫଳକୁ ଯିବା, ଗ୍ରହ ସ୍ଥିତିକୁ ଯିବା, ଏ ମାସର କଥାକୁ ଯିବା। ମାସର ଅଧିକାଂଶ ସମୟ ଆପଣଙ୍କର ଯିଏକି ରାଶି ଅଧିପତି, ସେ ରହିବେ ଦ୍ୱିତୀୟ ଘରେ, that is ଧନ ଘର। ତ ଧନ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଏବଂ ନିଜର କଥା ଗୁଡ଼ିକ ସାମ୍ନା ବ୍ୟକ୍ତି ଉପରେ ନିଶ୍ଚୟ କିଛିଟା ଦେଖନ୍ତୁ ଉପସ୍ଥିତି ଜାହିର କରିବ। ତ ସେ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଶନିଙ୍କର ସୁଦୃଷ୍ଟି, ଯାହାକି ଅତ୍ୟନ୍ତ ବଳବାନ ଘର, ଯାହା କୁହାଯାଏ ଯେ ରାଶିର ସୁଖ ଶାନ୍ତି ଘର, ପାଠ ଘର ଏବଂ ଅନେକ ସମୟରେ କୁହାଯାଏ ଯେ ପାରିବାରିକ ଜୀବନର ଘର। ହେଲେ କିଛିଟା ସୁଖ ଶାନ୍ତିକାରକ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତ ହେବା କିମ୍ବା ଆପଣ କ୍ରୟ କରିବାର ସୁଯୋଗ ପ୍ରାପ୍ତ ହେବା। ପାଠପଢ଼ୁଥିବା ପିଲାମାନଙ୍କର ମଧ୍ୟ ଆଶାଠାରୁ ଅଧିକ ସେ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବା ଏବଂ ଅନେକ ସମୟରେ ଆପଣଙ୍କର ଏ ଶନିଙ୍କର ସୁପ୍ରଭାବରୁ ଅନେକ କିଛି କାର୍ଯ୍ୟ ସହଜରେ ପୂରଣ ହେଇଯିବ, କାହିଁକିନା ଶନି ଛପର ଫାଡ଼ିକି ଦିଅନ୍ତି, ଛପର ଫାଡ଼ିକି ନିଅନ୍ତି। ଯେହେତୁ ଏଠି ନିଜେ ରାଶିଧିପତି, ଛପର ଫାଡ଼ିକି ଦେବେ। ଶନିଙ୍କର ଦୃଷ୍ଟିରେ ଯେଉଁ ଯେଉଁ ଘର ରହିଛି, ତା ଭିତରେ ଅଷ୍ଟମ ଘର ରହିଛି। ଅଷ୍ଟମ ଘର ହେଉଛି ରୋଗ, ଋଣ, ଶତ୍ରୁ କିମ୍ବା କିଛିଟା ଯେଉଁ କହନ୍ତି ଯେ ଡିପ୍ ନଲେଜ ବି ଦେଖାଯାଏ, ଗୂଢ଼ ଜ୍ଞାନ କୁହାଯାଏ। ଅନେକ କିଛି ଶାସ୍ତ୍ର, ଅନେକ କିଛି ପରିବେଶ ପରିସ୍ଥିତି ବିଷୟରେ ଜାଣିବାର ଇଚ୍ଛା, ଏସବୁକୁ ମଧ୍ୟ ଇଣ୍ଡିକେଟ୍ କରିଥାଏ। ତ ସେତେବେଳେ ଶନି ମଧ୍ୟ ଅତୀନ୍ଦ୍ରିୟ ଗୁଣ ବି ସୃଷ୍ଟି କରିବେ, ଯାହା ଆପଣଙ୍କୁ ଅନେକାଂଶରେ ମଧ୍ୟ ଶୁଭଙ୍କର ରହିବ, ଯେ ଭିତରେ ଆଧ୍ୟାତ୍ମିକ ଭାବନା ଏବଂ ବୁଦ୍ଧି ବିଚାର ତୀକ୍ଷ୍ଣ ରହିବ। ନିଜର ବୁଦ୍ଧି ବିଚାର ଆଚାରକୁ ନେଇ ଓ ପ୍ରତ୍ୟେକ ଜାଗାରେ ଆପଣ ଭଲ ପାଇବା, ପ୍ରଶଂସା ଏବଂ ସମ୍ମାନ ସାଉଁଟିବାରେ ନିଶ୍ଚୟ ସକ୍ଷମ ହେବେ। ଏଠି ଆମେ ଯଦି ଦେଖୁଛେ ଗୋଚର ଫଳର କଥା ଯେ କୁମ୍ଭ ରାଶିରେ ରାହୁ ଅଛନ୍ତି, କିଛିଟା ସ୍ୱାସ୍ଥ୍ୟ ବାଧାକୁ ଏଡ଼ାଇ ଦିଆଯାଇ ନପାରେ। ବିବାହଯୋଗ୍ୟ ପରିସ୍ଥିତି ବା ବିବାହ ସ୍ଥିର ହେବାକୁ ଯାଇଛି, ବିବାହ ସମ୍ପନ୍ନ ହେଇସାରିଛି, ସେ ସବୁ କ୍ଷେତ୍ରରେ କିଛିଟା ବାଧା ରହିବ। ସେଥିପାଇଁ ଟିକେ ସତର୍କ ରହିବେ। ପ୍ରତିକାର ଶେଷରେ କହିବେ। ଏଠି ରହିଛି ଆପଣଙ୍କର ଯେଉଁମାନଙ୍କର ଗ୍ରହମାନଙ୍କର ସ୍ଥିତି ଭିତରେ ଯେ ଆପଣଙ୍କର ମୁଖ୍ୟତଃ ଯେଉଁ କର୍ମ ଘରେ କର୍ମାଧିପତି ମଙ୍ଗଳ ରହିବା, ତାଙ୍କୁ ବୃହସ୍ପତି ଭଳି ଶୁଭ ଗ୍ରହଙ୍କର ସୁଦୃଷ୍ଟି ରହିବା, ନିହାତି କର୍ମକ୍ଷେତ୍ରରେ ଆପଣଙ୍କୁ ଆଶାତୀତ ଭାବରେ ପରିବେଶ, ପରିସ୍ଥିତି ଏବଂ ଶୁଭତ୍ୱ ନିଶ୍ଚୟ ପ୍ରାପ୍ତ ହେବ, because of ବୃହସ୍ପତି ଉଚ୍ଚ ଗୃହରେ ରହି ଆପଣ କର୍ମଘରକୁ ଦେଖୁଥିବାରୁ। ହେଲେ ବୃହସ୍ପତି କର୍ମଘରକୁ ଯେମିତି ଦେଖୁଛନ୍ତି, ସେମିତି ଧନ ଘରକୁ ବି ଦେଖୁଛନ୍ତି। ହେଲେ ବୃହସ୍ପତି ନିଜେ ଧନ ଘରର ମାଲିକ, ହେଲେ ସେ ପୁଣି ନିଜର ଉଚ୍ଚ ଘର କର୍କଟ ରାଶିରେ ଅଛନ୍ତି। ହେଲେ ଯେମିତି କର୍ମରେ ଆପଣଙ୍କୁ ସଫଳତା ଦେବେ, ସେମିତି ଧନ ବୃଦ୍ଧି ହେବାରେ ମଧ୍ୟ ସହାୟକ ହେବେ। ତା ସହିତ ଏଠି ମଧ୍ୟ ଅନେକ ସମୟରେ ଯାହା ଜାତକର ବୃହସ୍ପତି ଯେତେ ବଳବାନ, ତା ଲାଇଫଟି ସେତେ ସହଜ। ସେମିତି ମାସ ତମାମ ଯେହେତୁ ବୃହସ୍ପତି ବଳବାନ, ରାଶିଧିପତି ବଳବାନ, ହେଲେ ମାସଟି ନିଶ୍ଚୟ ଗୋଟେ ବଳବାନ ଶୁଭ ମାସଟିଏ ରହିବ। ଏ ମାସର ଅନେକ କିଛି ପ୍ରାପ୍ତି ରହିବ। ପାଠପଢ଼ା ତ କଥା କହିଲି, ସେମିତି ବିବାହ କଥା ବି କହିଲି, ବିବାହ ପରର କଥା କହିଲି। ଆମେ ଯିବା ଏବେ ଯେ କିଛିଟା ପରିବେଶ ପରିସ୍ଥିତିରେ ଆମକୁ ସତର୍କ ରହିବାକୁ ପଡ଼ିବ ଯେ ଜାତ ରାଶିର ସପ୍ତମ ମାର ଘରେ କେତୁ, ଜନ୍ମରେ ରାହୁ ବା ରାଶିରେ ରାହୁ। ବେଳେବେଳେ ଆପଣଙ୍କର ଯେଉଁଠିକି ସ୍ୱାସ୍ଥ୍ୟକୁ ନେଇ ଅଧିକାଂଶ ଚିନ୍ତାର ବିଷୟ ରହିବ ଯେ ଏମାନେ ସବୁ ଛୋଟ ମୋଟ ଇନଫେକ୍ସନ୍ ଅନେକ ସମୟରେ କ୍ରିଏଟ୍ କରିଥାନ୍ତି। ମାନସିକ ସ୍ତରରେ ଯେଉଁ କହନ୍ତି ଯେ ଦୁଃସ୍ୱପ୍ନ ଦେଇଥାନ୍ତି, ମନ ଭିତରେ ଦ୍ୱନ୍ଦ୍ୱ ଏବଂ ଅଜଣା ଭୟ ସୃଷ୍ଟି କରିଥାନ୍ତି। ଏହାର କିଛି କିଛି ପ୍ରଭାବ ଆପଣଙ୍କୁ ବେଳେବେଳେ ବ୍ୟତିବ୍ୟସ୍ତ କରିପାରେ। ନଚେତ୍ ମାସଟି ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ରହିଛି। ଏଠି କିଛିଟା ପ୍ରତିକାର ନେବା କୁମ୍ଭ ରାଶି। ପ୍ରଥମତଃ କି ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ ଭୋଜନ କରାଇବା, ଯଥା ସମ୍ଭବ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ମନ୍ଦିର ଦର୍ଶନ କରିବା ଏବଂ ମାସର ଏ ଯେଉଁ ଆସୁଥିବା କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବ ମନ୍ଦିର ଟିକେ ଜଳାଭିଷେକ କରାଇବେ। ନଚେତ୍ ପ୍ରତ୍ୟେକ ଶନିବାର ଦିନ ଭଗବାନଙ୍କୁ ଆପଣଙ୍କର କ୍ଷୀର, ବେଲପତ୍ର, ଗଙ୍ଗାଜଳ, ଅଗୁର ଏବଂ ମହୁ ୟାକୁ ଭଗବାନଙ୍କୁ ଅର୍ପଣ କରି ଆଗକୁ ବଢ଼ିବା ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଏବଂ ଆପଣଙ୍କର କୁମ୍ଭ ରାଶି, ସାଧାରଣତଃ ଆପଣଙ୍କର ଧନ କଥା ଆସିଲେ ବୃହସ୍ପତିଙ୍କ କଥା ଆସେ। ତ ବୃହସ୍ପତିଙ୍କର ହଳଦିଆ ପୋଖରାଜ ରତ୍ନ ପରିଧାନ କରିବା ଆପଣଙ୍କ ପାଇଁ ଅନେକାଂଶରେ ଶ୍ରେୟସ୍କର ସାବ୍ୟସ୍ତ ହେବ। ଇନକମ୍ ଏବଂ ଚାକିରି ରୋଜଗାରର ବାଟ ନୂଆ ନୂଆ ସୃଷ୍ଟି ହେବ। ତ ସେସବୁ କ୍ଷେତ୍ରକୁ ଦେଖିଲେ ନିଶ୍ଚୟ ମାସଟି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ମାସଟିର ସଦୁପଯୋଗ କରନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।